ନମସ୍ତେ ଦର୍ଶକ ବନ୍ଧୁ, ଜୟ ମା ଲକ୍ଷ୍ମୀ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଘରର ମୁଖ୍ୟ ଦ୍ୱାରରେ କେଉଁ ଜିନିଷ ରଖିଲେ ଟାଣି ହୋଇ ଆସିବେ ମା ଲକ୍ଷ୍ମୀ। ତାହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। 1, ତୋରଣ। ମୁଖ୍ୟ ଦ୍ୱାରରେ ଆମ୍ବ ପତ୍ର, ଅଶୋକ ପତ୍ର କିମ୍ବା ଗେଣ୍ଡୁ ଫୁଲର ତୋରଣ ବାନ୍ଧିବା ଦ୍ୱାରା ଘରକୁ ସକାରାତ୍ମକ ଉର୍ଜା ପ୍ରବେଶ କରିଥାଏ। ନମ୍ବର 2, ମା ଲକ୍ଷ୍ମୀଙ୍କ ପାଦଚିହ୍ନ। ମୁଖ୍ୟ ଦ୍ୱାରରେ ଚଉକାଠରେ ମା ଲକ୍ଷ୍ମୀଙ୍କ ପାଦଚିହ୍ନ ଘର ଭିତରକୁ ଆସୁଥିବା ଦିଗରେ ଲଗାଇବା ଅତ୍ୟନ୍ତ ଶୁଭ ମାନାଯାଏ। ନମ୍ବର 3, ସ୍ୱସ୍ତିକ ଚିହ୍ନ। ଦ୍ୱାରର ଦୁଇ ପାଖରେ ସିନ୍ଦୁର କିମ୍ବା ଚନ୍ଦନରେ ସ୍ୱସ୍ତିକ ଚିହ୍ନ ଆଙ୍କିଲେ ଘରୁ ବାସ୍ତୁଦୋଷ ଦୂର ହୋଇଥାଏ। ଜାଣିବା ନମ୍ବର 4, ପାତ୍ରରେ ଜଳ ଓ ଫୁଲ। ମୁଖ୍ୟ ଦ୍ୱାରରେ ନିକଟରେ ଗୋଟିଏ ପିତ୍ତଳ କିମ୍ବା ମାଟି ପାତ୍ରରେ ପାଣି ଭର୍ତ୍ତି କରି ସେଥିରେ କିଛି ସାଦା ଫୁଲ ଭସାଇ ରଖନ୍ତୁ। 5, ମା ଲକ୍ଷ୍ମୀ ଓ ଗଣେଶଙ୍କ ଫଟୋ ମୂର୍ତ୍ତି। ଦ୍ୱାରର ଉପରି ଭାଗରେ ଭଗବାନ ଗଣେଶ ଓ ମା ଲକ୍ଷ୍ମୀଙ୍କ ପ୍ରତିମା ଲଗାଇବା ଦ୍ୱାରା ଶୁଭ ଫଳ ମିଳିଥାଏ। ନମ୍ବର 6, ତୁଳସୀ ଗଛ। ମୁଖ୍ୟ ଦ୍ୱାର ପାଖରେ ତୁଳସୀ ଗଛ ରଖି ପ୍ରତିଦିନ ସନ୍ଧ୍ୟାରେ ଦୀପ ଜଳାଇଲେ ମା ଲକ୍ଷ୍ମୀ ପ୍ରସନ୍ନ। 7, କୁବେର ଯନ୍ତ୍ର। ମୁଖ୍ୟ ଦ୍ୱାରରେ କୁବେର ଯନ୍ତ୍ର କିମ୍ବା କୁବେରଙ୍କ ଫଟୋ ଲଗାଇଲେ ଆର୍ଥିକ ସମସ୍ୟାରୁ ମୁକ୍ତି ମିଳିଥାଏ। ଏବେ ଆସନ୍ତୁ ଜାଣିବା ନମ୍ବର 8, ମୟୂର ଚୂଳ। ଦ୍ୱାର ନିକଟରେ ମୟୂର ଚୂଳ ରଖିବା ଦ୍ୱାରା ନଜର ଦୋଷ ଦୂର ହୁଏ ଏବଂ ଧନ ଗମନର ବାଟ ଫିଟିଯାଏ। ନମ୍ବର 2, ପିତ୍ତଳ କିମ୍ବା ତମ୍ବା ଘଣ୍ଟି। ମୁଖ୍ୟ ଦ୍ୱାରରେ ଛୋଟ ପିତ୍ତଳ ଘଣ୍ଟି ଝୁଲାଇଲେ ସେଥିରୁ ନିର୍ଗତ ଶବ୍ଦ ଘରର ବାତାବରଣକୁ ପବିତ୍ର କରିଥାଏ। ନମ୍ବର 10, ଦୀପ ଜାଳିବା। ପ୍ରତିଦିନ ସନ୍ଧ୍ୟା ସମୟରେ ମୁଖ୍ୟ ଦ୍ୱାରରେ ଦୁଇ ପାଖରେ ଘିଅ କିମ୍ବା ରାଶି ତେଲର ଦୀପ ଜାଳିବା ଦ୍ୱାରା ମା ଲକ୍ଷ୍ମୀ ଆକର୍ଷିତ ହୋଇଥାନ୍ତି। ନମ୍ବର 11, ଶଙ୍ଖ। ମୁଖ୍ୟ ଦ୍ୱାର ନିକଟରେ କିମ୍ବା ପବିତ୍ର ସ୍ଥାନରେ ଦକ୍ଷିଣବର୍ତ୍ତୀ ଶଙ୍ଖ ରଖିବା ଦ୍ୱାରା ଘରକୁ ସୁଖ ଓ ସମୃଦ୍ଧି ଆସିଥାଏ। ନମ୍ବର 12, ମୋତି ଶଙ୍ଖ କିମ୍ବା କଉଡ଼ି। ଗୋଟିଏ ଲାଲ କପଡ଼ାରେ କିଛି କଉଡ଼ି ବାନ୍ଧି ମୁଖ୍ୟ ଦ୍ୱାରରେ ଝୁଲାଇଲେ ଆର୍ଥିକ ଉନ୍ନତି ହୋଇଥାଏ, କାରଣ କଉଡ଼ି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ। ନମ୍ବର 13, ସଫା ସୁତୁରା ପାପୋଛା। ମୁଖ୍ୟ ଦ୍ୱାର ଆଗରେ ସଦାସର୍ବଦା ପରିଷ୍କାର ଓ ସୁନ୍ଦର ପାପୋଛା ରଖନ୍ତୁ। ଏହା ଘର ଭିତରକୁ ନକାରାତ୍ମକ ଶକ୍ତି ପଶିବାକୁ ଦିଏ ନାହିଁ। ଏବେ ଆସନ୍ତୁ ଜାଣିବା ନମ୍ବର 14, ସୂର୍ଯ୍ୟଦେବଙ୍କ ପ୍ରତିମା। ଦ୍ୱାର ଉପରେ ତମ୍ବା କିମ୍ବା ପିତ୍ତଳର ସୂର୍ଯ୍ୟଦେବଙ୍କ ପ୍ରତୀକ ଲଗାଇଲେ ଘରର ବାସ୍ତୁ ଦୋଷ ଦୂର ହେବା ସହ ସଦସ୍ୟଙ୍କ ଯଶ ଓ ପ୍ରତିଷ୍ଠା ବୃଦ୍ଧି ପାଏ। ନମ୍ବର 15, ଶୁଭ ଲାଭ ଅକ୍ଷର। ଦ୍ୱାରର ଦୁଇ ପାଖରେ ଶୁଭ ଓ ଲାଭ ଲେଖିବା ଦ୍ୱାରା ଘରେ ଧନଧାନ୍ୟର ଅଭାବ ରହେ ନାହିଁ। ବନ୍ଧୁଗଣ, ଯଦି ଆପଣ ସତରେ ମା ଲକ୍ଷ୍ମୀଙ୍କ କୃପା, ଧାର୍ମିକ ରହସ୍ୟ ଏବଂ ଶାସ୍ତ୍ରରେ ବର୍ଣ୍ଣିତ ଏଭଳି ଅଜଣା କଥା ପ୍ରତିଦିନ ଜାଣିବାକୁ ଚାହୁଁଛନ୍ତି, ତେବେ ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣଙ୍କ ପାଇଁ ପ୍ରତିଦିନ ଏମିତି ଭକ୍ତିମୟ ଓ ଜ୍ଞାନବର୍ଦ୍ଧକ ଭିଡ଼ିଓ ନେଇ ଆସୁଛୁ। ଜୟ ମା ଲକ୍ଷ୍ମୀ। ଆଜି ହିଁ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଏହି ଛୋଟ ଛୋଟ ପରିବର୍ତ୍ତନ କରନ୍ତୁ ଏବଂ ସକାରାତ୍ମକ ଉର୍ଜାର ଅନୁଭବ ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ। ଆପଣଙ୍କ ମୁଖ୍ୟ ଦ୍ୱାରରେ ଏଥିମଧ୍ୟରୁ କେଉଁ ଜିନିଷଟି ପୂର୍ବରୁ ଅଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲିବେନି। ଧନ୍ୟବାଦ। ପୁଣି ଦେଖାହେବା ନୂଆ ଭିଡ଼ିଓରେ।